ଲକ୍ଷ୍ମୀ ସ୍ଵୟମ୍ବର ବେଳେ ଯେ ବଣ ସ୍ତମ୍ଭ ପୋତା ହୋଇଥିଲା ବରୁଣପୁରେ, 12 ଯୋଜନ ତା ଉପରେ ବୁଲୁଅଛି ଚକ୍ର, ଚକ୍ର ଉପରେ ମୃଗ କେମନ୍ତ ପ୍ରକାର ହେ ଲାଖ ହୋଇବ, ମୃଗଟା କିଏ ସେ ହେ ବୁଝାଇ ଦେବ। କାହିଁକି ମୃଗ ରୂପରେ ଗଲେ ଭଇଣ, ସେ ମୃଗ ଗୋଟି କିଏ ଦିଅ କହିଣ। ଶୁଣିବା ପାଇଁ ମୋର ବଳିଛି ମନ, ଶୁଣିବା ପାଇଁ ମୋର ବଳିଛି ମନ।
ଭାବରୁ ଲକ୍ଷ୍ମୀ ସ୍ଵୟମ୍ବର।
ତୃତୀୟ ସାଗର। ହଁ।
ଲକ୍ଷ୍ମୀ ସ୍ୱୟମ୍ବରରେ ଯୋଉ ସ୍ତମ୍ଭଟା ପୋତା ହେଲା, ସେ ସ୍ତମ୍ଭ ଉପରେ କୋ ଚକ୍ର ବୁଲୁଥିଲା, କୋ ମୃଗ ବସିଥିଲା? ସେଇଟା କିଏ, କାହିଁକି ହେଲା?
ହେଲା।
ବୋଲା ଏହି ପରା ଗୋଧନ ରଖା, ଦଧି ଦୁଗ୍ଧ ସର ଲବଣୀ ଚଖା। ଏହି ପରା ଗୋଧନ ରଖା, ଦଧି ଦୁଗ୍ଧ ସର ଲବଣୀ ଚଖା। ଏହି ପରା ଗୋଧନ ରଖା। ଏହାର ମହିମା ବ୍ରହ୍ମା ନ ଜାଣନ୍ତି, ଏହାର ମହିମା ବ୍ରହ୍ମା
ନ ଜାଣନ୍ତି।
ଅସୁରଙ୍ଗ ବୁଡ଼ା ଇଲେ ଜୀବିକା। ଏହି
ପରା ଗୋଧନ ରଖା,
ଦଧି ଦୁଗ୍ଧ ସର ଲବଣୀ
ଚଖା। ଏହି ପରା ଗୋଧନ ରଖା।
ଆଚ୍ଛା।
ଏହି ଗୋ କାଳନ୍ଦୀରେ ପଶି କାଳିୟ ଦେଲେ ଦର୍ପ ଧ୍ୱଂସି। ଏହି
ଗୋ କାଳନ୍ଦୀରେ ପଶି କାଳିଆ ଦର୍ପ ଦେଲେ ଧ୍ୱଂସି।
ଏହି ପରା ଯାଇ କଂସକୁ ମାରିଲେ।
ଏହି ପରା ଯାଇ କଂସକୁ ମାରିଲେ।
ଅସୁରଙ୍କ ବୁଡ଼ା ଇଲେ ଜୀବିକା। ଏହି ପରା
ଗୋଧନ ରଖା, ଦୁଗ୍ଧ ସର ଲବଣୀ ଚଖା।
ଦଧି
ଏ ପରା ଗୋଧନର। ଲବଣୀ ଚଖା ଏହି ପରା ଗୋଧନ।
ଆଉ ଏହି ମୁରା ଦୈତ୍ୟକୁ ମାରି ବୋଲାଇଥିଲେ ମୁରାରୀ। ଏହି ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ ଆଣିଲେ। ଏହି ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ ଆଣିଲେ। ଶାସ୍ତ୍ର ମଧ୍ୟେ ପୁଣି ଅଛଇ ଲେଖା, ଏହି ପରା ଗୋଧନ ରଖା, ଦଧି ଦୁଗ୍ଧ ସର ଲବଣୀ ଚଖା। ଏହି ପରା
ଗୋଧନ ରଖା।
ହେଲେ ବିଦ୍ୱାନ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ବଦରିକା ଜନ୍ମ, ବଦରିକା ଆଶ୍ରମରେ ଜନ୍ମିଲେଣି ଭାବଗ୍ରାହୀ। ବାପା ନାମ ଅଟଇ ତାଙ୍କର କୃଷ୍ଣ ବଲ୍ଲଭ, ମାଘ ଭଗବତୀ ବୋଲି ଲେଖି ଅଛି ଧ୍ରୁବ। ନୃସିଂହ ଶେଷ ଦେବ ରୂପରେ ଜନ୍ମିଲେ।
କାହିଁକି ଯୋଦିନ ମୂର ଦାରୁଣ ବଳବାନ ହେଲେ, ଦେବତା ମାନେ ପୁଣି ହୋଇଲେ କ୍ରୋଧ। କ୍ରୋଧରୁ ଅଗ୍ନି ପୁଣି ହେଲା ଉଦ୍ଭବ। ଅଗ୍ନିରୁ କନ୍ୟାଟିଏ ଜନ୍ମ ହେଲେ, ଭଗବତୀ ବୋଲି ତାର ନାମକୁ ଦେଲେ। ଭଗବତୀ ଠାରୁ ଜନ୍ମିଲା ଯେ ନନ୍ଦନ, ନୃସିଂହ ଶେଷ ଦେବ ବୋଲି ତାହାର ନାମ। ଏଣେ ବରୁଣ ଘରେ ଯେ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ବରୁଣ ଘରକୁ ଗଲେ କେମିତି? ଏ ଦୁର୍ବାସାଙ୍ଗ ଶାପରେ ଇନ୍ଦ୍ର କନ୍ଧୁ ଲକ୍ଷ୍ମୀ ଗଲେ, ଯାଇ ବରୁଣପୁରରେ ଆନନ୍ଦେ ରହିଲେ। 33 କୋଟି ଦେବତା ଅସୁର ମିଶିଣ ସମୁଦ୍ର ଗୋଟିକୁ ଜାଣ କରିଲେ ମନ୍ଥନ। ବାସୁକି ନାଗକୁ ଭିଡ଼ି ଧରିଛନ୍ତି କରେ, ଗର୍ଜିଣ ମନ୍ଦର ଗୋଟି ବୁଲିଲା ମହାଜଳେ। ପ୍ରଥମରେ କାମଧେନୁ ହୋଇଲା ବାହାର, ଦ୍ୱିତୀୟରେ ଉଚ୍ଚୈଶ୍ରବା ଅଶ୍ୱ ହାଜର, ତୃତୀୟ ଐରାବତ, ଚତୁର୍ଥରେ ପାରିଜାତ, ପଞ୍ଚମରେ ଜନ୍ମ ହୋଇଲା କଳ୍ପବୃକ୍ଷ, ଷଷ୍ଠରେ ଲକ୍ଷ୍ମୀମାତ, ସପ୍ତମେ ବିମାନ, ଅଷ୍ଟମରେ ଧନ୍ୱନ୍ତରୀ ହୋଇଲା ଜନ୍ମ, ନବମରେ ପୁଣି ଅମୃତ ଜନ୍ମ ହେଲା। ବିଭିନ୍ନ ଦ୍ରବ୍ୟ ସେଇଠାରୁ ବାହାର ହେଲା, ବରୁଣ ଘରେ ଲକ୍ଷ୍ମୀ ଅଛନ୍ତି।
ଆରମ୍ଭ ହେଲା। ଅଛନ୍ତି।
ଲକ୍ଷ୍ମୀର ବାହାଘର ହବ କେମିତି? ଧର୍ମ ସଙ୍କଟରେ ପଡ଼ିଗଲେ ବରୁଣ, ମୁଁ କାହାକୁ ଦେବି? ଆଜ୍ଞା, ଶଙ୍କର ଆସିଲେ ପୁଣି ମାଗିବା ପାଇଁ।
ନାଇଁ, ଦେଲେନି।
ନିରବତୀ ସେଦିନ କଲେ ନାଇଁ ନାଇଁ, ରକ୍ଷା କର ରକ୍ଷା କର ପ୍ରଭୁଙ୍କୁ ଡାକିଲେ। ନାରାୟଣ ମୋହିନୀ ରୂପକୁ ହୋଇଗଲେ। ନାରାୟଣ ଯେତେବେଳେ ମୋହିନୀ ରୂପକୁ ହେଇଗଲେ, ଏ ଶିବ କଣ କଲେ? ମୋହିନୀ ପଛରେ ପଛରେ ଗୋଡେଇଲେ।
ଗୋଡେଇଲେ।
ବ୍ରହ୍ମ ତାଙ୍କର ସ୍ଖଳିତ ହେଲା।
ହେଲା।
ଏ ପୃଥିବୀରେ ପଡ଼ିଲା, ବୀର୍ଯ୍ୟ ଧାରଣ ଶକ୍ତି ସେଦିନଠୁ ଧାରଣ ହେଲା, ଜନ୍ମ ହେଲା।
ହେଲା।
ଲକ୍ଷ୍ମୀ, ବରୁଣ ରାଜା ବିଚାର କଲେ, ଏ ଲକ୍ଷ୍ମୀ କାଳେ କାଳେ ବିଷ୍ଣୁଙ୍କର ଘରଣୀ, ମୁଁ ସ୍ୱୟଂବରଟିଏ ତିଆର କରିବି।
କରିବି।
ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତିକୁ ଡକରା ହେଲା। ବୃହସ୍ପତି କହିଲେ, ଯଦି ସ୍ୱୟଂବର କରିବ, ଏମିତିକାର ସ୍ୱୟଂବର କରିବା, ବିଷ୍ଣୁ ବିନା କିଏ ଲାଖ ବିନ୍ଧି ପାରିବେନି।
କରିବା।
ସ୍ତମ୍ଭଟିଏ ପୁଣି ଦେଖ ନିର୍ମାଣ କରିଲେ, ପବନାବଳୀ ଅଚକ୍ର ବୁଲିଲା ସେଠାରେ। ଆହା, ସ୍ତମ୍ଭ ଉପରେ ବୁଲିଲା ଯେଉଁ ଚକ୍ର ଗୋଟି, ପବନାବଳୀ ଚକ୍ର ବୋଲି ତା ନାମ ହେଉଛି। ବୃହସ୍ପତି କହିଲେ, ଏ ସ୍ତମ୍ଭ ଉପରେ ତୁମର ଚକ୍ର ହେଲା ପବନାବଳୀ ଚକ୍ର।
ଚକ୍ର।
ବରୁଣର ଚକ୍ର ନା ହେଲା ପବନାବଳୀ ଚକ୍ର।
ଚକ୍ର।
ଚକ୍ର ବୁଲିଲା। ବୃହସ୍ପତି କି ଆଉଥରେ ବୃହସ୍ପତି କହିଲେ ବରୁଣଙ୍କୁ, ନବଗ୍ରହକୁ ଆପଣ କରନ୍ତୁ ସ୍ମରଣ, ନବଗ୍ରହ ମୃଗ ରୂପ କରିବେ ଧାରଣ। ଆଜ୍ଞା, ଆଶ୍ଚର୍ଯ୍ୟ ହୋଇଲେ ବରୁଣ ନୃପତି, ନବଗ୍ରହ ମୋ କଥା ଶୁଣିବେ କେମିତି?
କେମିତି?
କହିଲେ ବୃହସ୍ପତି, ଶୁଣ ବରୁଣ ରାଜନ, ପୂର୍ବର କଥା ଏବେ ଦେଉଛି ବୁଝାଇଣ। ଯୋ ଋଷି ମାନେ ପୁଣି ଜଗତେ ରହିଛନ୍ତି 88 ସହସ୍ର ଯେ ପୁରାଣେ ଲେଖା ଅଛି। 88 ସହସ୍ର ମୁନି ରହିଛନ୍ତି ଜାଣ। ମରିଚି ଭୃଗୁ ବଶିଷ୍ଠ ଦକ୍ଷ ତପୋଧନ, ଅଙ୍ଗିରା କପିଳ ପୌଲସ୍ତ୍ୟ ମହାଯତି, ସନକ ସନନ୍ଦୁ ବଢୁ ଆସୁରୀ ଅଗସ୍ତି, ନାରଦ ଦୁର୍ବାସା ବ୍ୟାସ କଣ୍ଡୁ ବିଭାଣ୍ଡକ, ଜନକ ଜୈମିନି ଶୁକ ମୁନି ଉଦ୍ଦାଳକ, ଲୋମଶ ବୋଲି ଗୋଟିଏ ଋଷିବର ତପସ୍ୟା କଲା ସେହି ବନ ଭିତରେ। ଇନ୍ଦ୍ର ଦେବତା ସେଦିନ ଭୟ କଲେ, ଇନ୍ଦ୍ରପଦ ପଳାଇ ଯିବ ଯେ ଏଠାରେ। ନବଗ୍ରହକୁ ଡାକିଲେ ଯେ ଭଗବାନ, ଆରେ ନବଗ୍ରହ ତୁମେ କର ଗମନ, ଯୋ ତପସ୍ୟା କରୁଛି ଲୋମଶ ଋଷି, ତା ତପ ଭଗ୍ନ ଯେ ହୋଇବ କେମିତି? ନବଗ୍ରହ ସେଇ ଦିନ ଚଳିଗଲେ, ମୃଗ ରୂପକୁ ଯେ ଧାରଣ କରିଲେ। ଯୋଉଠି ତପସ୍ୟା କରୁଥିଲେ ଲୋମଶ ଋଷି, ପୃଷ୍ଠରେ ବସାଇଲେ ଋଷିକୁ ଝିଙ୍କି। ଧାଇଁ ଧାଇଁ ପୁଣି ମୃଗ ମାନେ, ଧାଇଁ ଧାଇଁ ମୃଗ ଗୋଟିକ କରିଲା ଗତି, ରାଗ ଗର ଗର ହେଲେ ଲୋମଶ ଋଷି। କେଡ଼େ କର୍ମ କଲ ଆରେ ରେ ନବଗ୍ରହ, ମୁଁ ପରା ହେଉଅଛି ରେ ଋଷିଙ୍କର ପୁଅ, ତପସ୍ୟା ଗୋଟିକ ଭଗ୍ନ କରିଦେଲ, ପଶୁ ରୂପକୁ ତୁମେ କାହିଁକି ହୋଇଲ? ଆଜିଠାରୁ ପଶୁ ତୁମେ ଯାଅରେ ହୋଇ। ନବଗ୍ରହ କାନ୍ଦିଲେ ଯେ ବିକଳ ହୋଇ। ଇନ୍ଦ୍ରଙ୍କ କଥାରେ ମୃଗ ରୂପ ଧରିଲୁ, ତପସ୍ୟା ଭାଙ୍ଗିବା ପାଇଁ ଯେ ଆସିଥିଲୁ। ହେ ଋଷି ବର ଦୟା କର ଆପଣ। ଦୟା କଲେ ଋଷି ବର ପୁଣି ସେଦିନ ବରୁଣ ଘରରେ ଲକ୍ଷ୍ମୀ ଜନ୍ମ ହେବେ, ସ୍ୱୟଂବର ଗୋଟିଏ ତିଆର କରିବେ, ବସିବ ତୁମେ ସ୍ତମ୍ଭ ଉପରେ, ନୃସିଂହ ଠାକୁର ବାଣ ମାରିବେ ଯେତେବେଳେ, ଦକ୍ଷିଣ ଚକ୍ଷୁରେ ପଶି ବାମ ଚକ୍ଷୁରେ ତୁମର ବାହାର ହେବ, ତୁମର ଜୀବନ ବାୟୁ ଉଡ଼ିଯିବ, ଆସିବ ସ୍ୱର୍ଗପୁରକୁ ରେ ନବଗ୍ରହ। ଏପରି କହିଥିବେ ଯେ ଋଷି ନିଶ୍ଚୟ, ନୃସିଂହ ପୁରାଣରେ ହେ ଲେଖା ହୋଇଛି। ଯୋ ମୃଗ ନବଗ୍ରହ ପୁରାଣେ ଲେଖିଛି, ମାରିବେ ନୃସିଂହ ସେ ଯେ ମୁକ୍ତି ହୋଇଲେ। ମନ ପାଇଲା କି ହେ ଦେବତାଙ୍ଗେ ଠାରେ?
ଯାହା କହିଲ ମୋର ଏ ପାଇଲା ମନ, ଆହୁରି କଥା ମୋର ପଡୁଛି ମନ।
କାହିଁକି ସମୁଦ୍ରକୁ ଦେବତା ଗୁଡ଼ି ଯେ ଫୋପାଡ଼ିବ, କୋଦିନ କେବେ ଗାହାଣ ପଡ଼ିଥିବ, କୋଉଟା ହେତୁ ହଉଛି କୋଉଟା ହେତୁ ହଉନାହିଁ, ନ ଜାଣିବା ଲୋକମାନେ ଦିଅନ୍ତି କହି, ଗାହାଣୀଟା କିଛି ହେ କହିପାରୁନାହିଁ। ବ୍ରହ୍ମା ବୃହସ୍ପତି ଆମେ ନାହିଁ ଶଙ୍କର, ମାସ ଯାକ ଖାଲି ଖୋଜୁଅଛୁ ଉତ୍ତର।